ଆମକୁ ପରା ଫ୍ଲାଇଟ୍ ଧରିବାକୁ ପଡିବ। ହେଲେ ବାପା ଏଯାଏ କୁଆଡେ ଗଲେ? କାହିଁ ଦେଖା ଯାଉନାହାନ୍ତି।
ଶୁଣନ୍ତୁ, ଆପଣଙ୍କର ଏମିତି ଅବସ୍ଥା ନଗଲେ ଚଳିବନି।
ଓହୋ, ତମେ ବୁଝୁନ କାହିଁକି କହିଲ? ମତେ ସିନା କଷ୍ଟ ଟିକେ ହବ, ହେଲେ ଫଟୋଟା ପରେ ଖବର କାଗଜରେ ବାହାରିବ, ଟିଭିରେ ଦେଖେଇବେ। ବାପା ଏଠି ବସି ମତେ ଟିଭିରେ ଦେଖି ତ ଖୁସି ହେଇପାରିବେ। ଏ ପିଙ୍କି, ମୋ ଜୀବନରେ ମୁଁ ବାପାଙ୍କୁ କିଛି ବି ଦେଇପାରିନି, ହେଲେ ମୋର ଏଇ ଶେଷ ବେଳରେ ବାପାଙ୍କୁ ଏଇ ଏତକ ଦେଇ ତ ଖୁସି କରିପାରିବି। ପିଙ୍କି, ମୁଁ ମରିଗଲେ ମୋର ଦୁଃଖ ନାହିଁ, ହେଲେ ମୋ ବାପାଙ୍କ ଦୁଃଖ କଥା ଭାବିଲା ବେଳକୁ ମତେ ଭାରି ହଉଛି। ତମେ କହିଲ, ବାପାର ଶବକୁ ପୁଅ କାନ୍ଧରେ କାନ୍ଧେଇ ମଶାଣିକୁ ନେଇ ଜୁଇରେ ନିଆଁ ଦେଲେ ପୁଅଟା ସିନା ସୁପୁତ୍ର ହୁଏ, ହେଲେ ପୁଅର ଶବକୁ ବାପ କାନ୍ଧରେ କାନ୍ଧେଇ ମଶାଣି ନେବାଟା କେତେ କଷ୍ଟ ହବ କହିଲ?
କଣ?
ସେଇଥିପାଇଁ ମୁଁ ଚାହୁଁଥିଲି, ମୁଁ ଯଦି ବିଦେଶରେ ମରିଯାଏ, ତାହେଲେ ବାପା ହୁଏ ତମ ମୃତ୍ୟୁଟାକୁ ଦେଖିପାରିବେ।
ଆପଣ ସେମିତି କୁହନ୍ତୁନି। ଆପଣ ଏମିତି କୁହନ୍ତୁ, ମୁଁ ଆପଣଙ୍କ କଥା କହୁଛି, ମୁଁ ଆପଣଙ୍କର ସବୁ ସେବା କରିବି।
ହଉ, ତମେ ଯଦି କହୁଛ, ତାହେଲେ ମୁଁ ଆଉ ସିଙ୍ଗାପୁର ଯିବିନି।
ଏଇ ଯେ ସୁଧା ପିଲା, ଏବେ ଯାହା ଫରମାଇଶ କରିବେ ମୁଁ ସବୁ କରିବି। କୁହନ୍ତୁ, କଣ ଚାହାନ୍ତି ଆପଣ?
ତମେ ମୋର ଗୋଟିଏ କଥା ରଖିବ?
ହଁ, ରଖିବି, କାହିଁ ରଖିବିନି?
ମୋର କାହିଁକି ଆଜି ଭାରି ଇଚ୍ଛା ହଉଛି।
କଣ?
ବାପାଙ୍କ ସହିତ ବସି ଗୋଟିଏ ଥାଳିରେ। ତମେ ଏ କଥା ବାପାଙ୍କୁ ଟିକେ କୁହନ୍ତନି।
ହଁ, ମୁଁ ଏ କଥା ବାପାଙ୍କୁ କହିବି।
ତମେ ଜାଣିନ ପିଙ୍କି, ମୁଁ 5 ବର୍ଷର ହେଇଥିଲି ଆଉ ଆମ ପ୍ରଜ୍ଞାଟା 3 ବର୍ଷର ହେଇଥିଲା, ବୋଉ ଆମକୁ ଛାଡି ଚାଲିଗଲା। ବାପା ନିଜ ହାତରେ ରୋଷେଇ କରି ଆଣିବେ। ଆମ ଘରେ ନା ଗୋଟେ ବଡ ଥାଳି ଅଛି। ସେଇ ଥାଳିରେ ବାପା ଭାତ ତରକାରୀକୁ ଏକାଠି କରି ଗୋଳେଇ ଗୋଳେଇ ଏମିତି ଖୁଆଇ। ଏକଥା ମୁଁ କହିପାରିବିନି, ହେଲେ ମୁଁ ବଡ ହେଲା ପରେ ସେ ସୁଯୋଗ ମତେ ଆଉ ମିଳୁନି। ଏଇ ଚାକର ପୂଜାରୀଙ୍କ ହାତ ରନ୍ଧା ଖାଇ ଖାଇ ମତେ ଆଉ ଜମାରୁ ଭଲ ଲାଗୁନି। ଏ ପିଙ୍କି, ତମେ ମୋର ଆଉ ଗୋଟିଏ କଥା ରଖିବ?
ହଁ, ରଖିବି।
ମୁଁ ମରିବା ପୂର୍ବରୁ ଆମ ପ୍ରଜ୍ଞାଟାକୁ ଟିକେ ବୋହୂ ବେଶରେ ଦେଖିବାକୁ ଚାହୁଁଛି।
ଠିକ କହିଛନ୍ତି ଆପଣ।
ତା ବାହାଘରଟା କରିଦେଇଥିଲେ ନା ମୁଁ ଟିକେ ଦେଖିକିନା ଯାଇ।
ପ୍ରଜ୍ଞାଙ୍କର ବାହାଘର ହେଇଯିବା ନିହାତି ଦରକାର।
ତମେ କଣ ସେ ପିଲାକୁ ଦେଖିଛ?
କୋଉ ପିଲା?
ଆରେ, ଯୋଉ ପିଲାକୁ ଆମ ପ୍ରଜ୍ଞା ପସନ୍ଦ କରିଛି।
ହଁ, ଦେଖିଛି।
କଣ, ଯୋଡ଼ିଟା ଭଲ ମାନିବନି?
ହଁ, ଖୁବ ଭଲ ମାନିବ।
ଏ ପିଙ୍କି, ତମେ କଣ ମୁହଁଟାକୁ ସେପଟକୁ ବୁଲେଇଦେଲ? ନାଇଁ ନାଇଁ, ତମେ ମତେ କିଛି କଥା ଲୁଚଉଛ। ଆରେ, ତମେ ସତ କହିଦିଅ, ସତ କହିଦିଅ, ଇଏ ସେଇ ପିଲା ନୁହେଁ ତ ଯାହାକୁ ତମେ ଭଲ ପାଉଥିଲ? ସତ କହିଦିଅ, ସେଇ ପିଲା ନୁହେଁ ତ? ସତ କହିଦିଅ, ତମେ ସତ କହିଦିଅ।
ନା ନା, ସେ ସେ ପିଲା ନୁହଁ। ସେ ପିଲା ସହିତ ମୋର ଆଉ ଭେଟ ହେଇନି। ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ କିଛି ବି ଜାଣେନି।
ତମେ କିନ୍ତୁ ମୁଁ ମରିଗଲା ପରେ ତମ ସଂସାର ବସେଇ ନବ। ମୁଁ ଏ ଡାଏରୀରେ ସବୁ ଲେଖିଦେଇଛି, ଆଉ ଏବେ ତମ ମନର ମଣିଷ ପାଖକୁ ଚିଠି ବି ଲେଖି ଦେଇଯିବି। ଲେଖିବି, ପ୍ରିୟ ବନ୍ଧୁ, ତମେ ତମ ପିଙ୍କିକୁ କେବେ ବି ଖରାପ ଭାବିବନି। ସେ ପବିତ୍ର ପତିତ ପାବନୀ ଗଙ୍ଗା, ସକାଳର ସଜ ଫୁଟା ଫୁଲ ପରି ସ୍ନିଗ୍ଧ ଆଉ କୋମଳ। ଏ ପିଙ୍କି, ମୁଁ ମରିବା ପୂର୍ବରୁ ତମକୁ ଏତେ ଅର୍ଥ ଦେଇଯିବି ଯେ ତମ ଦି ଜଣଙ୍କର ଜୀବନ ସାରା ଚଳିବାକୁ କିଛି ବି ଅସୁବିଧା ହବନି। ତମ ଭାଇଙ୍କ ନାଁରେ ଗୋଟିଏ ଇଞ୍ଜିନିୟରିଂ କଲେଜ ଆଉ ଗୋଟିଏ ମେଡିକାଲ କଲେଜ ପାଇଁ ମୁଁ ଟଙ୍କା ଦେଇ ଦେଇଛି। ସେଇ ନିରୀହ ମଣିଷ ଜଣକ ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ବଞ୍ଚି ରହିଛି।
ବୋଉମା, ତମେ ଜମାରୁ ରୋଷେଇ କରିବା ଶିଖିନ, ଜମାରୁ ରୋଷେଇ କରିବା ଶିଖିନ। କେବଳ ମୋ ବୋହୂଟା ହବ ବୋଲି ଏ କଥାଟା ମୁଁ କାହାକୁ କହୁନି। ତମେ ଜମାରୁ ରୋଷେଇ କରି ଶିଖିନ। ମୋ ପୁଅ ପଙ୍କଜକୁ ପଚାରୁନ, ତା 5 ବର୍ଷ ହେଇଥିଲା, ତା ଭଉଣୀଟା 3 ବର୍ଷ ହେଇଥିଲା, ତା ମାଟା ଆର ପାରିକି ଚାଲିଗଲା। ସେଇଦିନଠାରୁ ମୁଁ ନିଜ ହାତରେ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦିଏ। କିରେ ପଙ୍କଜ, ମୋ ହାତ ତିଆରି ଖାଇବା ତତେ କଣ ଭଲ ଲାଗେନି?
ଭଲ ଲାଗୁଥିଲା ବାପା।
ସେ କଥାଟା ବୋଉମାକୁ କହୁନୁ।
ହେଲେ ଆଜି କଣ ଆଉ ଆପଣଙ୍କର ସେ ରୋଷେଇ ମନେ ଥିବ?
ଆଜି ମୁଁ ନିଜ ହାତରେ ରୋଷେଇ କରି ମୋ ପୁଅ ଝିଅ ଦିଟାକୁ ଖୁଏଇବି। ବୁଝିଲ ମା, ଆମ ଘରେ ନା ଗୋଟେ ବଡ ଥାଳି ଅଛି। ମୁଁ ନିଜେ ରୋଷେଇ କରି ସେ ଭାତ ତରକାରୀ ସେ ଥାଳିରେ ରଖି ସେ ଭାଇ ଭଉଣୀ ଦିଟାକୁ ଗୁଣ୍ଡା କରି ଖୁଆଏ। ଆଜି ଠିକ ସେମିତି ରୋଷେଇ କରି ମୋ ପୁଅ ଝିଅ ଦି ଜଣକୁ ଖୁଏଇବି। ମା, ଏ କଲ, ଆମ ଘରେ ଯୋଉ ଆଳୁ, ବାଇଗଣ, ସାରୁ, କଦଳୀ ଅଛି, ତାକୁ ଟିକେ ରୋଷେଇ ପାଇଁ କଟାକଟି କରିଦିଅ।
ଆଜ୍ଞା।
ମତେ ରୋଷେଇ ଟିକେ ସାହାଯ୍ୟ କର। ଚାଲ ମା, ଚାଲ ଚାଲ। ତୋ ଦେହ କେମିତି ଅଛି ରେ ବାପା?
ଭଲ ଅଛି ବାପା। ହେଲେ ଆପଣ ପରା ଡାକ୍ତରଙ୍କ ପାଖକୁ ଯାଇଥିଲେ?
ଯାଇଥିଲି।
ଡାକ୍ତର ବାବୁ ଆପଣଙ୍କୁ କଣ କହିଲେ?
ଡାକ୍ତର ବାବୁ କହିଲେ, ଏଇ ମାସେ କି 2 ମାସ ଭିତରେ ତୁ ନିଶ୍ଚୟ ଭଲ ହେଇଯିବ। ବାପାରେ।
ବାପା।
ତୁ ପରା ଡାକ୍ତର ପାଖକୁ ଯାଇଥିଲୁ?
ଯାଇଥିଲି ବାପା।
ଡାକ୍ତର ବାବୁ କଣ କହିଲେ?
ମତେ ବି ସେଇ କଥା କହିଲେ।
କଣ?
ମୁଁ ଏଇ ମାସେ କି 2 ମାସ ଭିତରେ ଭଲ ହେଇଯିବି, ତାପରେ ମୁଁ ଅଫିସ ଯିବି, ସବୁ କାମ ବୁଝିବି। ହେଲେ ବାପା, ମୁଁ ମଦ ପିଉଥିଲି ବୋଲି ଆପଣ ମତେ ଘୃଣା କରୁଛନ୍ତି ନା?
ନାଇଁ ବାପା, ନାଇଁ।
ସେ ପ୍ରକାଶଟା ମତେ କଣ ଆଣିଦେଲା ଯେ ମୋ ମନଟା ସିନା ଭଲ ଲାଗିଲା, ହେଲେ ମୋ ଦେହଟା ଆସ୍ତେ ଆସ୍ତେ ଖରାପ ଆଡକୁ ଗତି କଲା। ମୁଁ ସତ କହୁଛି ବାପା, ମୁଁ ସେ ମଦ ଜମାରୁ ପିଇବିନି।
ଏ ବିଷ ଗୁଡାକ କାହିଁକି ପିଉଥିଲୁ?
ଭୁଲ କରିଛି ମୁଁ, ଭୁଲ କରିଛି। ସେଥିପାଇଁ ଆପଣ ମତେ ଯୋଉ ଦଣ୍ଡ ଦେବେ ମୁଁ ମଥା ପାତି ସହି ନେବି ବାପା। ଯଦି ପାରୁଛନ୍ତି ଆପଣ ଏବେ ନିଜ ହାତରେ ମତେ ବାଡ଼ାନ୍ତୁ, ବାଡ଼ାନ୍ତୁ ବାପା। ଆପଣଙ୍କୁ ମୋ
କିଏ ଜାଣେ କେତେବେଳେ କିଏ ଦେଖା ପ୍ରେମ ପାଇଁ ଚାଲେ ମନ ବିନା। କେବେ
ପିଲାଦିନେ ମୁଁ ଦୁଷ୍ଟ ହେଲେ ଆପଣ ମତେ କାନ ଧରି ଉଠ ବସ କରାଉଥିଲେ, ତାପରେ ବାଡି ଆଣି ମତେ ବାଡଉଥିଲେ। ଆଉ ମୁଁ ରାଗିଗଲେ କି ରୁଷିଗଲେ ଆପଣ ମତେ ଘୋଡ଼ା କରି ପିଠିରେ ବସାଉଥିଲେ। ଆଜି ମୁଁ ଘୋଡ଼ା ହେବି ବାପା, ଆପଣ ମୋ ପିଠିରେ ବସି ଘୋଡ଼ା ସବାରି କରିବେ। ଆସନ୍ତୁ ବାପା, ଆସନ୍ତୁ ମୋ ପିଠିକୁ।